ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ସାର୍ ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ, ଭଲ ନାଁ ହେଉଛି ବିଶ୍ୱମ୍ବର ବେହେରା, ଡାକୁଛନ୍ତି ବିକଳି ବୋଲି।
କୋଣାର୍କରେ ଆପଣ କେତେ ବର୍ଷ ହେଲା କାମ କଲେଣି, ସେ ବିଷୟ ଟିକେ ପ୍ରତିକ୍ରିୟା।
ମୋର ଆଜ୍ଞା କୋଣାର୍କ ଗଣନାଟ୍ୟ 14 ବର୍ଷ ହେଇଗଲା।
ଆଜ୍ଞା, ଆଉ ତ ପ୍ରଥମେ କେଉଁ ଗଣନାଟ୍ୟରେ ଆପଣ ଅଭିନୟ କରିଥିଲେ?
ପ୍ରଥମେ ଆଜ୍ଞା ବାଣେଶ୍ୱରୀ ଗଣନାଟ୍ୟରେ। ବାଣେଶ୍ୱରୀ ଗଣନାଟ୍ୟ 4 ବର୍ଷ ରହିଥିଲି। ତାପରେ ତାରିଣୀ ଗଣନାଟ୍ୟ ଗୋଟେ ବର୍ଷ। ତାପରେ କୋଣାର୍କ 14 ବର୍ଷ ହେଇଗଲା।
କୋଣାର୍କରେ ଆପଣ ଯେଉଁ ଅଛନ୍ତି, କ'ଣ କାମ କରୁଛନ୍ତି, ସେ ବିଷୟରେ ଦର୍ଶକ ଟିକେ।
ଆଜ୍ଞା, ମୁଁ ତବଲା ବଜାଉଛି।
ଆପଣ ଏଇ ଲାଇନ୍କି ଆସିବାକୁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ, ସେ ବିଷୟରେ ଦର୍ଶକ ଟିକେ କୁହନ୍ତୁ।
ଆଜ୍ଞା, ମୋତେ ପ୍ରେରଣା କେହି ନ ଦେଇଥିଲେ ବି ମୋ ନିଜ ଖୁସିରେ ମୁଁ ଏ ଲାଇନ୍କୁ ଆସିଥିଲି। ଫାଷ୍ଟ କୁଆଖିଆ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲି। ଶିଖିବା ପରେ କୋର୍ସ କମ୍ପ୍ଲିଟ୍ କଲି। ତାପରେ ଏ ଲାଇନ୍କୁ ଆସିବାକୁ ଭାରି ମୋର ଇଚ୍ଛା ହେଲା, କେମିତି ଗୋଟେ ବଡ଼ ଅନୁଷ୍ଠାନରେ ମୁଁ ତବଲା ବଜେଇବି।
ଆପଣ ଭାବିଥିଲେ କେବେ କୋଣାର୍କ ଗଣରେ ଆସିକି ତାପରେ ଏତେ ବର୍ଷ ରହିଲେଣି, କି ଭାବିଥିଲେ ଏଇ ଅନୁଷ୍ଠାନ ଏତେ ଦିନ ରହିବେ, ଦୀର୍ଘ ଦିନ ବୋଲି କେବେ ଭାବିଥିଲେ କି?
ନା, ସେମିତି କିଛି ଭାବିନଥିଲି। ତେଣୁକରି ମାଲିକ ଆମର ବାପା ମା ଭଳିଆ ଏବଂ ବଡ଼ ଭାଇ ଭଳିଆ। ଆମକୁ ବହୁତ ଭଲ ପାଆନ୍ତି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଏଠି ବି ବହୁତ ଦିନ ବି ରହିବି, ଶେଷ ପର୍ଯ୍ୟନ୍ତ ବି ରହିବି।
ଆଜ୍ଞା, ବର୍ତ୍ତମାନ ଆଜିର ନାଟକ ଚାଲିଛି ଯେଉଁ ଶୈତାନ, କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ଦର୍ଶକ ଟିକେ କୁହନ୍ତୁ।
ସସ୍ପେନ୍ସ ତ ଆଜ୍ଞା, ଏ ତ ଭିଲିଆନ ଷ୍ଟୋରି। ଦୈତାନଙ୍କ ଉପରେ ବେସ୍ କରିଛି ନାଟକ। ନାଟକ ବି କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଲୋକ ବି ସକାଳୁ କିଛି ଭଲ ଭଲ କହିକି ଯାଉଛନ୍ତି। ନାଟକ ବି ଭଲରେ ଚାଲିଛି।
ତ କୋଣାର୍କ କ'ଣ ଅଛି, ଦର୍ଶକ ଆକୃଷ୍ଟ ହେଇକି ଆସୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
କୋଣାର୍କ ଗଣନାଟ୍ୟ ଆଜ୍ଞା, ତ ସେ ତ ଏକ ନମ୍ବର ବ୍ୟାନରରେ ଚାଲିଛି। ସବୁକିଛି ବି ଏକ ନମ୍ବର ଉପରେ ଅଛି। ଏମିତି ଦୀର୍ଘ ଦିନ ବି ଏକ ନମ୍ବର ହେଇ ରହିବ।
ତ ଆପଣ ଯାତ୍ରା ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲେ, ସେତେବେଳେ ସ୍ଥିତି ଆଉ ଆଜିର ସ୍ଥିତି କ'ଣ ଅଛି, ସେ ବିଷୟରେ ଦର୍ଶକ ପଦ ଅଧିକ।
ସେତେବେଳେ ସ୍ଥିତି, ଏବେକା ସ୍ଥିତି ଆକାଶ ପାତାଳ। ସେବେକା ଦର୍ଶକ, ଏବେକା ଦର୍ଶକ ବହୁତ ଆକାଶ ପାତାଳ।
ଆଜ୍ଞା, ତ ଯାତ୍ରା ଜୀବନରେ କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
କ'ଣ ଆଉ ସେ କଥା କହି, ସବୁ ମୋର ଭଲ। ସବୁ କିଛି ଭଲରେ ଭଲରେ ଚାଲିଛି। ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଭଲରେ କାମ କରୁଛି, ଭଲରେ ଠାକୁରଙ୍କ ଦୟାରୁ ଏମିତି କାମ କରୁଥିବି।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକି କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଭାଇ ବହୁତ ବଢ଼ିଆ, ବହୁତ ସୁନ୍ଦର ଲୋକ, ବହୁତ ତାଙ୍କ ବ୍ୟବହାର ବହୁତ ସୁନ୍ଦର। ଏମିତି ଭଲରେ ଭଲରେ ଆମ ସହିତ ମିଶୁଥାନ୍ତୁ, ଭଲରେ ଭଲରେ କାମ କରୁଥାନ୍ତୁ।
ସିଧାସଳଖ ଦେଖିବେ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।